ଅନଲାଇନ ଟ୍ରେଡିଂରେ କୋଟି କୋଟି ଟଙ୍କା ଠକେଇ। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କରାଯାଉଛି ଟାର୍ଗେଟ। ଟାର୍ଗେଟରେ ରହିଛନ୍ତି ଡକ୍ଟର, ଇଞ୍ଜିନିୟର ଓ ବ୍ୟବସାୟୀ। ନାମୀ ଦାମୀ କମ୍ପାନୀର ଫେକ୍ ଟ୍ରେଡିଂ ଆପ୍ ବନାଯାଇ କରାଯାଉଛି ଲୁଟ୍। ଗତ ମାସରେ ଖଣ୍ଡଗିରି ଅଞ୍ଚଳର ଜଣେ ଡକ୍ଟର ଏଚ୍ଡିଏଫ୍ସିରେ ଗୋଟିଏ ଆକାଉଣ୍ଟ ଖୋଲିଥିଲେ। ସେଥିରେ ସେ 87 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲେ। ତାକୁ ରିଟର୍ଣ୍ଣ ଦେଖାଉଥିଲା 10 କୋଟି 38 ଲକ୍ଷ ଟଙ୍କାର। ରାଜସ୍ଥାନ ଅଞ୍ଚଳର କିଛି ଯୁବକ ଟ୍ରେଡିଂ ଆପ୍ କରି ହ୍ୱାଟ୍ସଆପ୍ ମାଧ୍ୟମରେ 10 ଗୁଣା ରିଟର୍ଣ୍ଣ ମିଳିବାର ଲୋଭ ଦେଖାଇ ସମ୍ପୃକ୍ତ ଡାକ୍ତରଙ୍କୁ ଫସାଇଥିଲେ। ଟଙ୍କା ବାହାର କରିବାକୁ ଯେତେବେଳେ ସମ୍ପୃକ୍ତ ଡାକ୍ତର ଚାହିଁଲେ, ସେତେବେଳେ ଅପରାଧୀ ତାଙ୍କୁ 30 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଥିଲା। ଉକ୍ତ ଘଟଣା ପରେ ଡକ୍ଟର ଜାଣିପାରିଥିଲେ ଯେ ସେ ସାଇବର ଫ୍ରଡର ଶିକାର ହୋଇଛନ୍ତି। ତାପରେ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଗତ କିଛିଦିନ ତଳେ ଭୁବନେଶ୍ୱର ସାଇବର ପୋଲିସ ରାଜସ୍ଥାନ ଅଞ୍ଚଳରେ ଚଢ଼ାଉ କରି ଦୁଇ ଅପରାଧୀଙ୍କୁ ଧରିଥିଲା। ଏମିତି ଅଧିକ ରିଟର୍ଣ୍ଣ ଆଶାରେ ନିଜ ପଇସାକୁ ଇନଭେଷ୍ଟ ନ କରିବାକୁ ସାଇବର ଏସିପି ଅଞ୍ଜନା ଟୁଡୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଆମ ପାଖରେ ଗୋଟେ କେସ୍ ଆସିଥିଲା, ଯେଉଁଥିରେ କି ଜଣେ ଡକ୍ଟର, ଯିଏକି କସ୍ମୋପୋଲିସ୍ ଆପାର୍ଟମେଣ୍ଟର ଖଣ୍ଡଗିରିର, ସିଏ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ଼ରେ ପଶିଯାଇଥିଲେ। ସେ ଗୋଟେ ଆକାଉଣ୍ଟ ଖୋଲିଥିଲେ HDFC Securities High Net Worth Investor Program, ଯେଉଁଟାକି ଗୋଟେ ଟ୍ରେଡ଼ିଂ ଆପ୍ଲିକେସନ୍। ସେଥିରେ ସେ ଟଙ୍କା ବିନିଯୋଗ କରିଥିଲେ। ସେ ଟୋଟାଲ ସମୁଦାୟ ଟଙ୍କା ₹87,83,613 ସେ ଇନଭେଷ୍ଟମେଣ୍ଟ କରିଥିଲେ, ଯେଉଁଥିରେ କି ତାଙ୍କୁ ଦେଖାଉଥିଲା, ସେ ଯେତିକି ପ୍ରଫିଟ୍ ପାଇବେ ବୋଲି ଦେଖାଉଥିଲା, ସେଟା ଥିଲା 10,38,96,000। ତ ସେ କେମିତି ଏଥିରେ ଫସିଥିଲେ? ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ତାଙ୍କୁ as a group member add କରାଯାଇଥିଲା। ସେଥିରେ ବହୁତ ସୁନ୍ଦର ସୁନ୍ଦର ଟ୍ରେଡ଼ିଂ ଆପ୍ଲିକେସନର ବିନିଯୋଗ କଲେ କିଭଳି ଭାବରେ ପ୍ରଫିଟ୍ ପାଇବେ, ସେ ବିଷୟରେ ତାଙ୍କୁ ଲୋଭ ଦିଆଯାଇଥିଲା। ତାପରେ ସେ ୱାନ୍ ଟୁ ୱାନ୍ କନେକ୍ଟ କରିଥିଲେ ସେ ଲୋକ ସହିତ ହ୍ୱାଟ୍ସଆପ୍ରେ, ଆଉ ଏଇ ଟ୍ରେଡ଼ିଂ ଆପ୍ଲିକେସନ୍ ଯେଉଁ ଲିଙ୍କ ପଠେଇଥିଲେ, ସେଥିରେ ସେ ପଇସା ଇନଭେଷ୍ଟ କରିଥିଲେ। ଏଇ ଯେଉଁ ଟ୍ରେଡ଼ିଂ ଆପ୍ଲିକେସନ୍ ଯେଉଁଟା ଆମର ହ୍ୱାଟ୍ସଆପ୍ରେ ପଠାଯାଉଛି, ଧୀରେ ଧୀରେ ସେ ଯେମିତି କହିଲେ 87 ଲାଖ ଇନଭେଷ୍ଟ କଲେ ଆଉ ତାଙ୍କୁ 10 କ୍ରୋର୍ ଦେଖାଉଥିଲା ରିଟର୍ଣ୍ଣରେ। ସେ ଯେତେବେଳେ ପଇସା ବାହାର କରିବାକୁ ଚାହିଁଲେ, ସେତେବେଳେ ତାଙ୍କୁ ସେ ଲୋକ କହିଲେ, ଆଉ 30 ଲକ୍ଷ ଟଙ୍କା ଦିଅନ୍ତୁ, ତାପରେ ଆପଣ ବାହାର କରିବେ। ତାପରେ ସେ ଜାଣିଲେ ନାଇଁ, ସେ ଫ୍ରଡ଼ର ଶିକାର ହେଇଛନ୍ତି ଆଉ ପୋଲିସ ଷ୍ଟେସନରେ ସେ କେସ୍ କରିଥିଲେ। ଏ କେସ୍ର ଯିଏ investigating officer sub inspector Pratap Kumar Das ସେ କେସ୍ ନେଇଥିଲେ। ଆମକୁ ଲୋକେସନ୍ ରାଜସ୍ଥାନ ମିଳିଥିଲା। ରାଜସ୍ଥାନରେ ଦୁଇଟା ଆକ୍ୟୁଜ୍, ଯାହାଙ୍କ ନାଁ ହେଉଛି ନବୀନ କୁମାର ଜାଙ୍ଗୀର, ରତନନଗର ପୋଲିସ ଷ୍ଟେସନ ଅଣ୍ଡରର, ଡିଷ୍ଟ୍ରିକ୍ଟ ଚୁରୁ, ଯାହାଙ୍କର ଏଜୁକେସନ୍ ହେଲା BA graduation continue କରୁଛନ୍ତି, ଆଉ ମୁକେଶ କୁମାର ଶିଲା, 26 ବର୍ଷର, ଯିଏକି +2 ପଢ଼ିଛନ୍ତି। ଏମାନେ ମିଶିକି ଏଇ ସାଇବର କ୍ରାଇମ୍ ମିଶିକି କରୁଥିଲେ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।